ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ପୋଲିସ ଥାନା ପରିସରରେ ଆମ ପୋଲିସ ସମିତି ଓ ସମ୍ବାଦ ଆମ ଓଡ଼ିଶା ମିଳିତ ପ୍ରୟାସରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାମନାଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ ମଣ୍ଡଳ ଯୋଗଦେଇ ଏହାର ଉଦ୍ଘାଟନ କରିଥିବା ସହ ସମ୍ମାନିତ ଅତିଥି ଭାବରେ ରାମନାଗୁଡ଼ା ଥାନା ଅଧିକାରୀ ସୁନୀତା ବେହେରା ପ୍ରଦୀପ ପ୍ରଜ୍ୱଳନ କରିଥିଲା ବେଳେ ଏଥିରେ ବରିଷ୍ଠ ବିଜେଡି ନେତା ଗଗନ ଆଚାର୍ଯ୍ୟ, ପରୀକ୍ଷିତ ସରପଞ୍ଚ ସୂର୍ଯ୍ୟରାଓ କୁମ୍ଭିଗିରିକା, ବିଜୁ ଜିଲ୍ଲା ଯୁବ ଉପସଭାପତି ଅମିତ ମହାରଣା, ଏମ୍ଆଇ ବାବୁଲା ପ୍ରଧାନ ପ୍ରମୁଖ ଉପସ୍ଥିତ ବେଳେ ଡାକ୍ତର ପ୍ରଣତି ମହାପାତ୍ର, ସୁରଚି ରାଣୀ ପାତ୍ର, ରାକେଶ ପଣ୍ଡା, ରୋଜି ନାୟକ ପ୍ରମୁଖ ଉପସ୍ଥିତ ରହି ସ୍ୱେଚ୍ଛାକୃତ ରକ୍ତଦାନଙ୍କ ନିକଟରୁ ରକ୍ତ ସଂଗ୍ରହ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଥମ ରକ୍ତଦାତା ଭାବେ ରାମନାଗୁଡ଼ା ବିଡିଓ ପ୍ରଦ୍ୟୁମ୍ନ ମଣ୍ଡଳ ଯୋଗଦେଇ ରକ୍ତଦାନ କରିଥିଲା ବେଳେ 19ତମ ରକ୍ତଦାତା ଭାବେ 55 ବର୍ଷରେ ପାଦ ଥାପିଥିବା ସମ୍ବାଦ ପ୍ରତିନିଧି ବିଶ୍ୱନାଥ ସେନାପତି 16 ଥର ରକ୍ତଦାନ କରିଥିବା କହିଛନ୍ତି। ତେବେ ସ୍ୱେଚ୍ଛାକୃତ ରକ୍ତଦାତା ଭାବେ ରବିନାରାୟଣ ପାତ୍ର, ପ୍ରଦ୍ୟୁମ୍ନ ମଣ୍ଡଳ, ସନ୍ତୋଷ ପାତ୍ର, ଥୋମାସ ତଣ୍ଡାସୀ, ରେଶମା ଦେବୀ ଚୌଧୁରୀ, ରଜନୀକାନ୍ତ ଚୌଧୁରୀ, ଗିରିଜାଶଙ୍କର ପଣ୍ଡା, ଏ ଅଭିଷେକ, ସୁନୀଲ ପଣ୍ଡା ସାହୁ, ଭଞ୍ଜକିଶୋର ଗୌଡ଼, ଶକ୍ତିଶଙ୍କର ବେହେରା, କୋଣାର୍କ ପାତ୍ର, ଏମ୍ ରାମ, ଦିବ୍ୟଶଙ୍କର ଲାଲା, ଏମ୍ ଦିବାକର, ବିଶ୍ୱନାଥ ସେନାପତି ପ୍ରମୁଖ ଉପସ୍ଥିତ ରହି ସ୍ୱେଚ୍ଛାକୃତ ରକ୍ତଦାନ କରିଥିବା ଦେଖିବାକୁ ମିଳିଛି। ଏହାକୁ ସମ୍ବାଦ ପ୍ରତିନିଧି ବିଶ୍ୱନାଥ ସେନାପତି ପରିଚାଳନା କରିଥିବା ମଧ୍ୟ ନଜରକୁ ଆସିଛି। ରାୟଗଡ଼ା ଜିଲ୍ଲାରୁ ପ୍ରତିନିଧି ଧବଳେଶ୍ୱର ପତ୍ରୀଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।